ଛତିଶଗଡ଼ କଂଗ୍ରେସକୁ କ୍ଷମତାକୁ ଆଣିବାରେ ବଡ଼ ଭୂମିକା ଲିଭାଇଥିବା ଟିଏସ୍ ସିଂଦେଓ ଏବେ ଓଡ଼ିଶା ଦାୟିତ୍ୱରେ। ଏବେ କଂଗ୍ରେସର ଦୁଇ ଜଣ ପ୍ରଭାରୀ କାମ କରିବେ ଓଡ଼ିଶାରେ। ଛତିଶଗଡ଼ରେ ଯେଉଁ ଫର୍ମୁଲାକୁ ଆପଣେଇ କ୍ଷମତାକୁ ଆସିଲା କଂଗ୍ରେସ, ଏବେ ସେହି ଫର୍ମୁଲାକୁ ଓଡ଼ିଶାରେ ଲାଗୁ କରାଯିବ।
ଦୁଇ ଦୁଇଟା ପ୍ରଭାରୀ ଜିତେନ୍ଦ୍ର ସିଂ ଓ ଟିଏସ୍ ସିଂଦେଓ। ରାଜସ୍ଥାନର ଭେଟେରାନ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର, ଟିଏସ୍ ସିଂଦେଓ ଛତିଶଗଡ଼ କଂଗ୍ରେସ କିଙ୍ଗ ମେକର ତଥା ରାହୁଲଙ୍କ ବିଶ୍ୱସ୍ତ। ଜିତେନ୍ଦ୍ରଙ୍କ ସହ ସିଂଦେଓଙ୍କୁ ମିଳିଛି ଓଡ଼ିଶା କଂଗ୍ରେସ ଦାୟିତ୍ୱ। ଛତିଶଗଡ଼ରେ ବିନା ମୁଖ୍ୟମନ୍ତ୍ରୀ କି ଚିହ୍ନ ମୁହଁରେ କିଭଳି ଜିତିଲା କଂଗ୍ରେସ? କେଉଁ କୌଶଳ ଆପଣେଇ ଛତିଶଗଡ଼ରେ କିମିଆ କଲା? ରମଣ ସିଂଙ୍କ ଭଳି ଏକ ଲୋକପ୍ରିୟ ପଦ୍ମ ସରକାରକୁ ହାତ କିଭଳି ବାଦ୍ ଦେଲା? ଏଆଇସିସିରେ ଛତିଶଗଡ଼ ଫର୍ମୁଲାକୁ ମାନସ ମନ୍ଥନ କରି ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଭାବରେ ଦାୟିତ୍ୱ ମିଳିଛି ଛତିଶଗଡ଼ ହାତର ଭେଟେରାନା ଲିଡର ଟିଏସ୍ ସିଂଦେଓ। ଇସ୍ତାହାର ବନାଇ ଗ୍ରାସରୁଟ୍ ମତ ଆଣି ସଫଳ ହୋଇଥିବା ଛତିଶଗଡ଼ କଂଗ୍ରେସର ଫର୍ମୁଲା ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଏଆଇସିସି ନିର୍ଦ୍ଦେଶ ଦେଇଛି।
ତାଙ୍କର ଉପସ୍ଥିତି ଆମକୁ ଏଠୁ କଂଗ୍ରେସକୁ ଆହୁରି ମାନେ ପ୍ଲାନିଂ ପ୍ରୋଗ୍ରାମରେ, ପ୍ଲାନିଂ ଆଣ୍ଡ ପ୍ରୋଗ୍ରାମରେ ଆମକୁ ବହୁତ ସହଯୋଗ କରିବ, ଏଥିରେ ଆମର ସନ୍ଦେହ ନାହିଁ।
ତାଙ୍କର ସାଂଗଠନିକ ଅଭିଜ୍ଞତା, ଷ୍ଟ୍ରାଟେଜି ଏବଂ କଳା କୌଶଳ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟୀ କରି ସରକାର ଗଠନ କରିବା ପାଇଁ ସହାୟକ ହେବ।
ନିରଞ୍ଜନ ଦାୟିତ୍ୱ ନେବା ପରେ କଂଗ୍ରେସ ରାଜନୀତି ରୋଚକ ମୋଡରେ ପହଞ୍ଚିଛି। ଅନେକ ନେତା ଦଳ ଓ ନିରଞ୍ଜନଙ୍କୁ ଝଟକା ଦେବା ସହ କିଛି ବହିଷ୍କାର ବି ହୋଇଛନ୍ତି। ତାରି ଭିତରେ ସ୍କ୍ରିନିଂ କମିଟି ବୈଠକ ବସିଛି ଆଉ ସୋମବାର ଟିକେଟ ଚୟନ ନେଇ ଆସୁଛି ସ୍କ୍ରିନିଂ କମିଟି। ପ୍ରାୟ ସବୁ ଆସନରେ 2ରୁ 3 ଆଶାୟୀ ଥିବାରୁ ଦଳ ଭିତରେ ଦ୍ୱନ୍ଦ୍ୱ ଦେଖାଯାଇପାରେ, ଯାହାକୁ ନେଇ ବଢ଼ିଛି ନିରଞ୍ଜନଙ୍କ ଟେନସନ।
ସେ ବିଭିନ୍ନ ଯେତେବେଳେ ପ୍ରାର୍ଥୀଙ୍କ ବିଷୟରେ କିଛି କିଛି ନଲେଜ ନେବେ, ଜ୍ଞାନ ନେବେ, ସେ ସ୍କ୍ରିନିଂ କମିଟିରେ ତାଙ୍କୁ ସେ ବିଷୟରେ ଆଲୋଚନା କରିବାକୁ ସୁବିଧା ହେବ, ସ୍କ୍ରିନିଂ କରିବାକୁ ସୁବିଧା ହେବ। ତେଣୁ ସେ ସେକେଣ୍ଡ ଫେଜ୍ ଆସିଛନ୍ତି, ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ସରିଲା ପରେ ପିସି ବସିବ, ତାପରେ ସ୍କ୍ରିନିଂ ହେବ, ସ୍କ୍ରିନିଂ ପରେ ପୁଣି ଫାଇନାଲ୍ ସିଇସିରେ ଆପ୍ରୁଭାଲ୍।
ସ୍କ୍ରିନିଂ କମିଟି ଯିବା ପରେ ସିଇସି ସହ ଆଲୋଚନା କରି କଂଗ୍ରେସ ଘୋଷଣା କରିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତାରି ଭିତରେ ଛତିଶଗଡ଼ ଫର୍ମୁଲା କେତେ କାମ ଦେବ?
ଛତିଶଗଡ଼ ଫର୍ମାଟ ଆପଣାଉ ଓଡ଼ିଶା। ସେଠି ଯେଉଁଭଳି ଢଙ୍ଗରେ କଂଗ୍ରେସ ବାଜିମାତ କଲା, ସେଇଭଳି ତରିକା ଆପଣେଇବାକୁ ଏଆଇସିସି ନିର୍ଦ୍ଦେଶ ଦେଇଛି ରାଜ୍ୟ ପିସିସିକୁ। ତେବେ ଦେଖାଯାଉ ତା କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।